ମାଟ୍ରିକ ପରୀକ୍ଷାରେ ସୁରକ୍ଷିତ ହେବ ପ୍ରଶ୍ନପତ୍ର ପଠାଯିବା ଲାଗି ବଡ଼ ପଦକ୍ଷେପ। ଡିଜି ଲକର୍ ବ୍ୟବସ୍ଥା ଆରମ୍ଭ କଲା ମାଧ୍ୟମିକ ଶିକ୍ଷା ପରିଷଦ। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ବୋର୍ଡରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇବାକୁ ଡିଜି ଲକର୍ ବ୍ୟବହାର ହେବ। 183ଟି ସେଣ୍ଟରକୁ ଯିବାକୁ ଥିବା ପ୍ରଶ୍ନପତ୍ର ବାକ୍ସରେ ଲାଗିବ ଡିଜି ଲକର୍। ଆସନ୍ତା 17ରେ OSSTET Odisha secondary school ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ପ୍ରଥମ କରି ଏହାର ବ୍ୟବହାର କରାଯିବ। ଆଗାମୀ ଦିନରେ ଏହି ଡିଜି ଲକରକୁ ମାଟ୍ରିକ ବୋର୍ଡ ପରୀକ୍ଷାରେ ବ୍ୟବହାର କରାଯିବା ବ୍ୟବସ୍ଥା କରାଯିବାର ସମ୍ଭାବନା ଥିବା କହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି। ସେପରି ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ବୋର୍ଡ ପକ୍ଷରୁ ଆଉ ଏକ ବଡ଼ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷଠାରୁ ମାଟ୍ରିକ ପରୀକ୍ଷାରେ ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟର ମାର୍କ ସହ QR code ବ୍ୟବସ୍ଥା। ସେଲ୍ଫ ଡିସପ୍ଲେ ୱାଟର ମାର୍କ ଥିବା ପ୍ରଶ୍ନପତ୍ରର କୌଣସି ପୃଷ୍ଠାର ମୋବାଇଲ କ୍ୟାମେରା କିମ୍ବା ସ୍କାନରରେ ଫଟୋ ଉଠିଲେ ସେହି ୱାଟର ମାର୍କ ଆସିଯିବ। କେଉଁ ପରୀକ୍ଷାର୍ଥୀଙ୍କର ସେହି ପ୍ରଶ୍ନପତ୍ର, କେଉଁ ସେଣ୍ଟରର ଏବଂ କେଉଁ ହଲ୍ର, ତାହା ସେଥିରୁ ଜଣାପଡ଼ିଯିବ। ଦେଶରେ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବିଭିନ୍ନ ଫାର୍ମ ଓ ଦେଶର ପ୍ରମୁଖ ପରୀକ୍ଷା ପରିଚାଳନା ବୋର୍ଡ ଅନୁଧ୍ୟାନ କରିବା ପରେ ଏହି ୱାଟର ମାର୍କ ବ୍ୟବସ୍ଥା କରିବାକୁ ଯାଉଛି ମାଧ୍ୟମିକ ଶିକ୍ଷା ପରିଷଦ। ବୋର୍ଡର ପରୀକ୍ଷା ପରିଚାଳନା କମିଟି ୱାଟର ମାର୍କ ବ୍ୟବସ୍ଥାକୁ ଅନୁମତି ପ୍ରଦାନ କରିସାରିଛି। ପରୀକ୍ଷାମୂଳକ ଭାବେ ଆସନ୍ତା 17ରେ ହେବାକୁ ଥିବା OSTT ଶିକ୍ଷକ ଯୋଗ୍ୟତା ପରୀକ୍ଷା ପ୍ରଶ୍ନପତ୍ରରେ ଏହି ୱାଟର ମାର୍କ ଲଗାଯାଇଛି। ପ୍ରତ୍ୟେକ ପ୍ରଶ୍ନପତ୍ରର ସିରିଏଲ ନମ୍ବର ଓ ପରୀକ୍ଷାର୍ଥୀଙ୍କ ରୋଲ ନମ୍ବର ସମସ୍ତ ପ୍ରଶ୍ନପତ୍ରରେ ୱାଟର ମାର୍କ ବ୍ୟବସ୍ଥା ରହିଛି। ଏହାଦ୍ୱାରା ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପ୍ରତିହତ ହୋଇପାରିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି କହିଛନ୍ତି। ଏହା ବ୍ୟତୀତ ସବୁ ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଷ୍ଟ୍ରିମିଂ CCTV camera ରହିବ, ଯାହାର ସିଧା କମାଣ୍ଡ କଣ୍ଟ୍ରୋଲ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ରହିବ। 20 ଜଣ ବୈଷୟିକ ବିଶେଷଜ୍ଞ ଏହାକୁ ମନିଟର କରିବେ ବୋଲି ବୋର୍ଡ ଉପସଭାପତି ସୂଚନା ଦେଇଛନ୍ତି।
ନର୍ମାଲି ଯେଉଁ କୋଶ୍ଚିନ୍ ପେପର ପ୍ୟାକେଟ୍ ସିଲ୍ ହୁଏ ସେଭଳିଆ ତ ଅଛି, ତା ସହିତ ଆମେ ଆହୁରି ତାକୁ ଓଭର ସିଲ୍ କରିଛୁ ବାଇ ଏ ବକ୍ସ, ଗୋଟେ ଟିନ୍ ବକ୍ସ କରି ତା ଦେହରେ ଆମେ ଡିଜି ଲକ୍ର ବ୍ୟବସ୍ଥା କରିଛୁ ଏବଂ ତାକୁ ଗୋଟେ ମାନୁଆଲ ଲକ୍ ମଧ୍ୟ ପକେଇଛୁ। ତେଣୁକରି ଏଇ ସବୁ ସେଣ୍ଟରମାନଙ୍କୁ କଣ୍ଟେନର, କ୍ଲୋଜ୍ କଣ୍ଟେନରରେ ଆମର କୋଶ୍ଚିନ୍ ପେପର ପ୍ୟାକେଟ୍ ଯାଉଛି, pack inside a tin box with DigiLocker ବ୍ୟବସ୍ଥା ହେଲା। ସିଏ ଯୋଉଠିକି GPS tracking ହେଉଛି, ସେ କୋଶ୍ଚିନ୍ କୋଉଠି ପହଞ୍ଚିଲା, ଗାଡ଼ି କୋଉଠି ପହଞ୍ଚିଲା, ବକ୍ସ କୋଉଠି ପହଞ୍ଚିଲା, ଡେଲିଭରି ହେଲା କି ନାହିଁ, that can be monitor from here. ଏଇଠୁ ଆମେ ମନିଟର କରିବୁ। ଡିଜି ଲକ୍ ହେଉଛି ସେ ଟିନ୍ ବକ୍ସକୁ ଯୋଉଠି ପକେଇଦେଲେ ମଧ୍ୟ କେହି ତାକୁ ଡ୍ୟାମେଜ କରିପାରିବେ ନାହିଁ। ଯଦି ବି କୌଣସି ପ୍ରକାର ତାକୁ ଡ୍ୟାମେଜ କରିବାକୁ କିଏ ଚାହାନ୍ତି, ତାହେଲେ ଆମ ପାଖକୁ ଆଲର୍ଟ ଆସିବ। ଏଇ ଯୋଉ ପରୀକ୍ଷାରେ ଆମର ନୋଡାଲ ସେଣ୍ଟରର ବ୍ୟବସ୍ଥା ନାହିଁ। ନୋଡାଲ ସେଣ୍ଟରର ବ୍ୟବସ୍ଥା ନାହିଁ କାହିଁକି ନା ଆମେ ଟିନ୍ ବକ୍ସରେ ଡିଜି ଲକ୍ ଦେଇକରି ଦଉଛୁ। ଡିଜି ଲକ୍ କେହି ଖୋଲି ପାରିବେ ନାହିଁ। ଡିଜି ଲକ୍ ହେଲା ଏଇଭଳିଆ ଲକ୍। ଏକୁ ଆମେ ସିଙ୍ଗଲ କମାଣ୍ଡରେ ଏଇଠାରୁ ସେଣ୍ଟ୍ରାଲି କମାଣ୍ଡରେ ଆମେ ତାକୁ ଓପନ କରିବୁ। ତିନି ପ୍ରକାର ଏକୁ ଖୋଲିପାରିବୁ। ଗୋଟେ ହେଉଛି ଡିଜି ଲକ୍ରେ ଆମେ ସେଣ୍ଟ୍ରାଲ କମାଣ୍ଡ ଦେଇକରି ଖୋଲିବୁ, ଏଇଠୁ କମାଣ୍ଡ ଦେବୁ। ଯଦି ସେଥିରେ ମଧ୍ୟ ରେସ୍ପଣ୍ଡ କଲାନି କାଁ ଭାଁ ଗୋଟେ ଦୁଇଟା ସେଣ୍ଟର, ତାକୁ ଆମେ ପାସୱାର୍ଡ ସିଷ୍ଟମ ମଧ୍ୟ କରୁଛୁ। ଏଇଠି ଦେଖନ୍ତୁ ପାସୱାର୍ଡ ସିଷ୍ଟମ, ଯୋଉଠି ଖୋଲିଲାନି ଆମେ ଇମିଡିଏଟଲି ତାଙ୍କୁ ଓଭର ଫୋନ୍ ଆମେ ପାସୱାର୍ଡ ଦେଇକରି ମଧ୍ୟ ଖୋଲିପାରିବୁ, ସେଥିରେ ଖୋଲିଯିବ। ଆଉ ଗୋଟେ ବ୍ୟବସ୍ଥା ମଧ୍ୟ ରହିଛି, ତାର ଦରକାର ନାହିଁ, ଚିପ୍ ବ୍ୟବସ୍ଥା ମଧ୍ୟ ରଖିଛୁ। ଏକୁ ମଧ୍ୟ ଆମେ ଯୋଉ ସ୍ପେଶାଲ ମେସେଞ୍ଜର ଯାଉଛନ୍ତି ତାଙ୍କ ପାଖେ ଏଗୁଡ଼ାକ ସିଲ୍ ହେଇକରି ଆମେ ଚିପ୍ ଦେଇଛୁ, ଏ ଚିପ୍ ଦ୍ୱାରା ମଧ୍ୟ ଏଇଟା ଖୋଲିପାରିବ। ସାଉଣ୍ଡ ହେଲା, ତେଣୁକରି ଖୋଲିବ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସହଯୋଗୀ ପ୍ରଭାତ ବିଷୋଇ ଯୋଡ଼ି ହେଉଛନ୍ତି ଲାଇଭ୍। ପ୍ରଭାତ, ମାଟ୍ରିକ ପରୀକ୍ଷାରେ ଆଉ ଟିକେ ସୁଧାର ବା କିଭଳି ଭାବରେ ସୁରକ୍ଷିତ ରହିପାରିବ ପ୍ରଶ୍ନପତ୍ର, ସେଥିପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। କିନ୍ତୁ ନଜର ରହିବ ପ୍ରଭାତ ଯେ କିଭଳି ଭାବରେ ଏହାକୁ ଲାଗୁ କରାଯିବ ଏବଂ ଏହାକୁ କିଭଳି ଭାବରେ ଏହାର ଉପକାରିତା ମିଳିପାରିବ ବୋର୍ଡକୁ, କାହିଁକିନା ଅନେକ ସମୟରେ ଆମେ ଦେଖିଛେ ଯେ ବୋର୍ଡରେ ଯେଉଁ ପ୍ରଶ୍ନପତ୍ର ବା ଯେଉଁ ପରୀକ୍ଷା କରାଯାଇଥାଏ ପ୍ରଶ୍ନପତ୍ର ଲିକ୍ ହୁଏ ବା ଭାଇରାଲ ହେବାର ଖବର ଅଭିଯୋଗ ମଧ୍ୟ ଆସେ।
ଦେଖନ୍ତୁ ବିବର୍ତ୍ତନ, ଆପଣ ଯାହା କହୁଥିଲେ, ଯେତେବେଳେ ପ୍ରଶ୍ନପତ୍ର ଲିକ୍ର ଖବର ଆସେ ସେତେବେଳେ ସାଧାରଣ ପରୀକ୍ଷାର୍ଥୀ ଏବଂ ତାଙ୍କ ଅଭିଭାବକ ସେମାନଙ୍କ ମନରେ ନିଶ୍ଚିତ ଭାବରେ ଛନକା ପଶେ। କାରଣ ଯେକୌଣସି ଖଳ ପ୍ରକୃତିର ଲୋକ ଯଦି ପ୍ରଶ୍ନପତ୍ର ଲିକ୍ କରେ ତାହେଲେ ସେଇ ଯେଉଁ ସେଣ୍ଟର ରହିଛି ଏବଂ ବିଶେଷ କରି ସେଇ ଯେଉଁ ପରୀକ୍ଷା ହଲ୍ ରହିଛି ସେଇ ପରୀକ୍ଷା ହଲ୍ର ପରୀକ୍ଷାର୍ଥୀମାନେ, ଭଲ ପରୀକ୍ଷାର୍ଥୀମାନେ ବିଶେଷ ଭାବରେ ପ୍ରଭାବିତ ହୁଅନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଭାଇରାଲ କଥା ଉଠୁଛି ସେତେବେଳେ ଭାଇରାଲକୁ ରୋକିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ଏବେ ଯେଉଁ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ବୋର୍ଡ କର୍ତ୍ତୃପକ୍ଷ, ଇଏ ନିଶ୍ଚିତ ଭାବରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, କାରଣ ଆପଣ ଭାଇରାଲକୁ ରୋକିପାରିବେ ନାହିଁ। କାରଣ ଗୋଟିଏ ସେକେଣ୍ଡରେ ପାଖାପାଖି ଲକ୍ଷରୁ 2 ଲକ୍ଷ, ଏମିତି 10 ଲକ୍ଷ, 20 ଲକ୍ଷ ମୋବାଇଲକୁ ସଙ୍ଗେ ସଙ୍ଗେ ଗୋଟିଏ ମେସେଜ ପଳାଇ ଯାଉଛି। ତ କେଉଁଠୁ ଆସିଲା ଭାଇରାଲ ଏବଂ କିଭଳି ହେଉଛି ଭାଇରାଲ, କିଏ କରୁଛି ଭାଇରାଲ, ତାହା ଜାଣିବା ସବୁବେଳେ କଷ୍ଟ, ସମୟ ସାପେକ୍ଷ ଏବଂ ବ୍ୟୟବହୁଳ ମଧ୍ୟ। ତ ୟାକୁ ରୋକିବା ପାଇଁ ଯେଉଁ ନୂଆ ପଦ୍ଧତିଟି ଆପଣାଇଛି, ଏ ନୂଆ ପଦ୍ଧତିଟି ବର୍ତ୍ତମାନ ଯେଉଁ ଏବେ ଯେଉଁ ଆସନ୍ତା 17 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଯେଉଁ ପରୀକ୍ଷାଟି, ଯେଉଁ ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା, ସେହି ପରୀକ୍ଷାରେ ପରୀକ୍ଷାମୂଳକ ଭାବରେ ଏହାକୁ ଆଗ କାର୍ଯ୍ୟକାରୀ କରାଯିବ, ତାପରେ ବୋର୍ଡ ପରୀକ୍ଷାରେ ଏହାକୁ କାର୍ଯ୍ୟକାରୀ କରାଯିବ। ଏବଂ ମୁଁ ଆପଣଙ୍କୁ ଏଠି ସୂଚନା ଦେବାକୁ ଚାହିଁବି ବିବର୍ତ୍ତନ ଯେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି ଯେ କ'ଣ ଇଏ QR code ରହିବ, ୱାଟର ମାର୍କ କ'ଣ, କୋଶ୍ଚିନ୍ ପେପରରେ କ'ଣ ଏଇ ୱାଟର ମାର୍କ ତାର କାର୍ଯ୍ୟ କ'ଣ କରିବ। ଦେଖନ୍ତୁ, ଯେକୌଣସି ପ୍ରଶ୍ନପତ୍ରର ଯଦି ଫଟୋ ଉଠାଯାଏ, ଭାଇରାଲ କରାଯାଏ, ତାହେଲେ ସେଇ ଭାଇରାଲ ଫଟୋଟି ସବୁଆଡ଼କୁ ଖେଳେଇଯାଏ, କିନ୍ତୁ ଜଣାପଡ଼େ ନାହିଁ ପ୍ରକୃତରେ କେଉଁଠି ଆସିଛି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଗୋଟିଏ ସୂଚନା ଦେବାକୁ ଚାହିଁବି, ଯେଉଁ ପ୍ରଶ୍ନପତ୍ରରେ ସବୁ ପେଜ୍ରେ ଏହି ୱାଟର ମାର୍କ ରହିବ ଏବଂ ସବୁ ପ୍ରଶ୍ନରେ ମନେକର ଗୋଟିଏ ପେଜ୍ ରହିଛି, ସେଥିରେ 20ଟି ପ୍ରଶ୍ନ ରହିଛି, 20ଟି ପ୍ରଶ୍ନରେ ତା ଭିତରେ 20ଟି ଆପଣ ଯଦି ଦେଖିବେ ତାହେଲେ ସ୍କାନର ରହିବ ଏବଂ ପ୍ରତ୍ୟେକ ଲୋକ ଯଦି ଗୋଟିଏ ସିଙ୍ଗଲ ପ୍ରଶ୍ନ ବି ଯଦି ମୋବାଇଲରେ ଉଠାଇବାକୁ ଚାହିଁବ ତାହେଲେ ସେ ସ୍କାନରଟି ମଧ୍ୟ ଉଠିବ ଏବଂ ସେଇ ସ୍କାନରରୁ ଜଣାପଡ଼ିଯିବ ଯେ ପ୍ରକୃତରେ ଏ କୋଡ଼ିଂଟି କେଉଁ ସେଣ୍ଟରର, କେଉଁ ଛାତ୍ରର ଏବଂ କେଉଁ ପରୀକ୍ଷା ଖାତାର, ଇଏ ନିଶ୍ଚିତ ଭାବରେ ଜଣାପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ କଥା କୁହାଯାଉଥିଲା ଯେ ପରୀକ୍ଷାରେ ସଂସ୍କାର ଆଣିବା, ସୁଧାର ଆଣିବା, ଇଏ ନିଶ୍ଚିତ ଭାବରେ ଗୋଟିଏ ଯେଉଁ ଭାଇରାଲ ଯେଉଁ ଚିନ୍ତା ବଢ଼ାଉଛି, ଇଏ ୟାକୁ ନିଶ୍ଚିତ ଭାବରେ ରୋକିବାରେ ସହାୟକ ହେବ। ଦ୍ୱିତୀୟ କଥା ହେଉଛି ଯେଉଁ ଡିଜି ଲକର୍ କଥା କୁହାଯାଉଛି, ଡିଜି ଲକର୍ ମଧ୍ୟ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ, କାରଣ ଯେତେବେଳେ ପ୍ରଶ୍ନପତ୍ର ଯାଉଥିଲା, ଯେଉଁ ଲକ୍ରେ ରହୁଥିଲା, ସେ ଲକ୍ର ସ୍ୱଚ୍ଛତା ଉପରେ ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା ଏବଂ ଡିଜି ଲକର୍ ଯେଉଁ ନୂଆ ପଦ୍ଧତି ଆପଣେଇବାକୁ ଯାଉଛନ୍ତି ବୋର୍ଡ କର୍ତ୍ତୃପକ୍ଷ, ସ୍ୱତନ୍ତ୍ର ଡିଜି ଲକର୍ର ସୁବିଧା ରହିବ ଆଉ ଡିଜି ଲକର୍ର କମାଣ୍ଡ ସମ୍ପୂର୍ଣ୍ଣ ଭାବରେ ବୋର୍ଡ ପାଖରେ ରହିବ ଏବଂ ତିନୋଟି ଉପାୟରେ ଡିଜି ଲକ୍ଟି ଖୋଲିବ। ପ୍ରଥମ କଥା ହେଉଛି ଡିଜି ଲକର କମାଣ୍ଡରେ ଖୋଲିବ, କାରଣ ଏଇଠୁ କମାଣ୍ଡ ଗଲେ ସେଠି ଖୋଲିବ ଏବଂ ଯଦି କମାଣ୍ଡ କାମ ନ କଲା ତାହେଲେ ପାସୱାର୍ଡ ରହୁଛି, ପାସୱାର୍ଡରେ ବି ଖୋଲିପାରିବ। ଆଉ ଯଦି ପାସୱାର୍ଡ ମଧ୍ୟ କାମ ନ କଲା ତାହେଲେ ତାଙ୍କ ପାଖରେ ଗୋଟିଏ ATM card ଭଳି ଗୋଟିଏ ଚିପ୍ ମଧ୍ୟ ରହୁଛି, ସେ ଚିପ୍ଟି ଗୋଟିଏ ସମ୍ପୂର୍ଣ୍ଣ ଭାବରେ
ଏବଂ ବ୍ୟାପକ ସଂସ୍କାର ଆଣିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଭାତ, ଆଉ ଗୋଟେ କଥା ରହୁଛି ଯେ କପି ରୋକିବାକୁ ବିଭିନ୍ନ ପରୀକ୍ଷା କେନ୍ଦ୍ରରୁ ଲାଇଭ୍ ଷ୍ଟ୍ରିମିଂ କରିବାକୁ ମଧ୍ୟ ବୋର୍ଡ ଯୋଜନା କରୁଛି ଏବଂ ଯାହା ସୂଚନା ମଧ୍ୟ ଦେଉଥିଲେ ଯେ ଲାଇଭ୍ ଷ୍ଟ୍ରିମିଂର କଥା ଯଦି ଆପଣ ଟିକେ ବିସ୍ତୃତ ଭାବରେ ବର୍ଣ୍ଣନା କରିବାକୁ ଚାହିଁବେ, କେଉଁ କେଉଁ ପରୀକ୍ଷା କେନ୍ଦ୍ରରେ ଏହା ରହିବ ନା ସମସ୍ତ ପରୀକ୍ଷା କେନ୍ଦ୍ରରେ ରହିବ, କପି ରୋକିବାକୁ ବିଶେଷ ଭାବରେ କ'ଣ ପଦକ୍ଷେପ ଗ୍ରହଣ କରୁଛି ବୋର୍ଡ?
ହଁ ବିବର୍ତ୍ତନ, ଆପଣ ଗୋଟିଏ ଭଲ ପ୍ରସଙ୍ଗଟେ ଉଠେଇଲେ ଯେ ଗତଥର ଆପଣ ଜାଣିଛନ୍ତି ଯେ AI ସିଷ୍ଟମକୁ ପରୀକ୍ଷାରେ ପ୍ରଥମ ଥର ପାଇଁ ବୋର୍ଡ କର୍ତ୍ତୃପକ୍ଷ ଆଡପ୍ଟ କରିଥିଲେ ଏବଂ ତାର ମଧ୍ୟ ସୁଫଳ ପାଇଥିଲେ, କାରଣ AIରୁ ଯେଉଁ ଜାଗାରେ କେଉଁଠି ଯଦି କେଉଁଠି କିଏ କପି କଲା ଏବଂ କାହାକୁ କିଏ କପି ଦେଲା ଏବଂ ସେଇ ଜାଗାରୁ ସାଙ୍ଗେ ସାଙ୍ଗେ ସିଗ୍ନାଲ ଆସୁଥିଲା ଏବଂ AI ତାକୁ ଧରି ପାରୁଥିଲା। କିନ୍ତୁ ତା ବାଦେ ଏଥର ପ୍ରଥମ ଥର ପାଇଁ ବର୍ତ୍ତମାନ ଲାଇଭ୍ ଷ୍ଟ୍ରିମିଂ କରିବାର ଆବଶ୍ୟକତା ପଡ଼ିଲା, କାରଣ AI କେବଳ କମାଣ୍ଡ ଦେଉଥିଲା, କିନ୍ତୁ ଲାଇଭ୍ ଷ୍ଟ୍ରିମିଂ ହେଲେ ତାଙ୍କର ଯେଉଁମାନେ ରହିବେ, ପର୍ଟିକୁଲାରଲି ଏ ଯେଉଁ ଷ୍ଟାଫ୍ ମାନେ ରହିବେ, ଯେଉଁମାନଙ୍କୁ ଟ୍ରେଣ୍ଡ କରାଯାଇକି ସେ ଜାଗାକୁ ପଠାଯାଇଥିବ, ସେଇମାନେ ଜାଣିପାରିବେ ଯେ କେଉଁ ଜାଗାରେ କ'ଣ ଅସୁବିଧା ହେଲା, ସେମାନେ ସାଙ୍ଗେ ସାଙ୍ଗେ ସେ ଜାଗାରେ ଯାଇକି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ। ଏବଂ ଲାଇଭ୍ ଷ୍ଟ୍ରିମିଂ ଯେଉଁ କଥା କହୁଥିଲେ ସବୁ ସେଣ୍ଟରରେ ହେବ
ଏବଂ ଯାହାକୁ ପରୀକ୍ଷାମୂଳକ ଭାବରେ ଶିକ୍ଷକ ପରୀକ୍ଷାରେ ବା OSTET ପରୀକ୍ଷାରେ ଲାଗୁ କରିବା ପାଇଁ ବୋର୍ଡ ଯୋଜନା କରିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ଅଧିକ ସୂଚନା ପାଇଁ। ଏବଂ କିଭଳି ରହିବ ପ୍ରସ୍ତୁତି ପରୀକ୍ଷାରେ ସଂସ୍କାରମୂଳକ କାର୍ଯ୍ୟକୁ ନେଇ କ'ଣ କହୁଛନ୍ତି ଶ୍ରୀକାନ୍ତ ରାୟ, ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି, ଆସନ୍ତୁ ଶୁଣିନେବା।
କୋଶ୍ଚିନ୍ରେ ଏ ବର୍ଷ ଆମେ ୱାଟର ମାର୍କ ରଖିଛୁ। ୱାଟର ମାର୍କ କହିଲେ ସେଥିରେ କୋଶ୍ଚିନ୍ରେ ତାର ସିରିଏଲ ନମ୍ବର ପ୍ରତି ପେଜରେ ରହିବ, ପ୍ରତି ପେଜରେ ଏବଂ ପ୍ରତି କୋଶ୍ଚିନ୍ ଉପରେ ବି ରହିବା ପାଇଁ ଆମେ ବନ୍ଦୋବସ୍ତ କରିଥିଲୁ। ସେଇଟାରେ ଜଣାପଡ଼ିଯିବ ଯେ ଯଦି ସେଥିରୁ ସ୍ନାପ୍ ନିଆହେଲା ମୋବାଇଲରେ ହଉ କିମ୍ବା ଆଉ କୌଣସି ଇନଷ୍ଟ୍ରୁମେଣ୍ଟରେ ଯଦି ତାର ଫଟୋ ଉଠାହେଲା, ତାହେଲେ ଆମକୁ ଯେଉଁ ଦେଖାଉଥିଲେ ଯେ ଏମିତି ଭାଇରାଲ ହେଉଛି, ତ ସେଇଟା ଜଣାପଡ଼ିବ ଯେ କେଉଁ ଜାଗାରୁ ଭାଇରାଲ ହେଉଛି, କେଉଁ ସେଣ୍ଟରରୁ ଭାଇରାଲ।